Home decoration का new destination Dicobi Homes, furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts, सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
ଧରାବତ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବମୁଖର ହୋଇପଡ଼ିଛି ଶକ୍ତିପୀଠରୁ ମଣ୍ଡପ। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼, ସାଜସଜ୍ଜାରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଜି ମା ସପ୍ତମୀ ପୂଜା, ମାଙ୍କ ଚକ୍ଷୁଦାନ ସହିତ ପ୍ରାଣ ପ୍ରତିଷ୍ଠା, ଚଣ୍ଡୀପାଠ ଏବଂ ହୋମ ପୂଜା ପରେ ପୁଷ୍ପାଞ୍ଜଳି ଦିଆଯିବାର ନୀତି ରହିଛି। ଏପଟେ ଶକ୍ତିପୀଠରେ ମାଙ୍କର ମହାଷ୍ଟମୀ ପୂଜା ଜାରି ରହିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଝାରପଡ଼ା ଦୁର୍ଗା ପୂଜା କମିଟିର ଇଏ ତୋରଣ ଆପଣ ଦେଖିପାରୁଛନ୍ତି, ସୁଉଚ୍ଚ ତୋରଣ। କେବଳ ଗୋଟିଏ ତୋରଣ ନୁହଁ, ଏଭଳି ଭୁବନେଶ୍ୱର କାହିଁ ପୁରା ଭାରତବର୍ଷର ଆଜି ଅନେକ ଜାଗାରେ ଯେଉଁଠି ପୂଜା ହେଉଛି ସେ ସ୍ଥାନରେ ଜାକଜମକରେ ପୂଜା କରାଯାଉଛି ମାଙ୍କର ପୂଜା ଏବଂ ସବୁ ଜାଗାରେ ସୁଉଚ୍ଚ ତୋରଣ ସହିତ ଆଲୋକମାଳାର ଏକ ବିଶେଷ ସମାହାର ଆମକୁ ଦେଖିବାକୁ ମିଳିବ। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇ ହେଇ ଆସୁଛି ଏବଂ ଆଲୋକମାଳାରେ ଝଲସି ଉଠିବ ସମ୍ପୂର୍ଣ୍ଣ ସହରଠୁ ଆରମ୍ଭ କରି ଗାଁ ଆଲୋକମାଳାରେ ଝଲସି ଉଠିବ ଏବଂ ମାଙ୍କୁ ଆବାହନ କରିବା ପାଇଁ ଏହାଠୁ ପ୍ରକୃଷ୍ଟ ସମୟ ହୁଏତ ନ ହୋଇପାରେ। ଏବଂ ମାଙ୍କ ଭକ୍ତିରେ ସବୁ ଶ୍ରଦ୍ଧାଳୁମାନେ ସମସ୍ତେ ତଲ୍ଲୀନ ଅଛନ୍ତି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। କିଛି ସମୟ ଭିତରେ ମଣ୍ଡପ ଗୁଡ଼ିକରେ ଭିଡ଼ ଆରମ୍ଭ ହୋଇଯିବ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ସବୁ ବିଭାଗର ଲୋକେ ତତ୍ପରତା ଦେଖାଉଛନ୍ତି ଏବଂ ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ, ସମାପନ କରାଯିବ, କେମିତି ଶ୍ରଦ୍ଧାଳୁମାନେ ଆସି ସୁରୁଖୁରୁରେ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବେ, ମାଙ୍କୁ ପ୍ରଣାମ କରିବେ, ତାହାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏହା ସହିତ ମୀନା ବଜାରଠୁ ଆରମ୍ଭ କରି ବିଭିନ୍ନ ଦୋକାନ ବଜାର ଚାରିଆଡ଼େ ମଧ୍ୟ ପଡ଼ିଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପୂଜାର ମଜା ନେଉଛନ୍ତି। ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଅନିତା, ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି ବର୍ତ୍ତମାନ ଏବଂ କେମିତି ମାହୋଲ ରହିଛି ସେଠି?
ନିହାତି ଭାବେ ଶାରଦୀୟ ଦୁର୍ଗା ପୂଜା ଅବସରରେ ସହରର ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ ତ କରାଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପ ପରିସରରେ, ଯେଉଁଠିକି ସବୁଠୁ ଆକର୍ଷଣୀୟ କଥା ହେଉଛି ଏଠାକାର ତୋରଣ ଏବଂ ଯାହାକି ଥାଇଲାଣ୍ଡର ବୁଦ୍ଧ ମନ୍ଦିରର ଆକାରରେ ସଜାଯାଇଛି। ଏ ହେଉଛି ସେଇ ପରିସର, ଆପଣ ଦେଖିପାରୁଥିବେ ବରମୁଣ୍ଡା ଦୁର୍ଗା ପୂଜା କମିଟି ପକ୍ଷରୁ ଏ ସ୍ୱତନ୍ତ୍ର ତୋରଣ କରାଯାଇଛି, ଯେଉଁଠିକି ଥାଇଲାଣ୍ଡରେ ସାଧାରଣତଃ ଆମେ ଏଇ ଯଦି କହିପାରିବା ଯେଉଁ ବୁଦ୍ଧ ମନ୍ଦିର ରହିଛି ଏଇଭଳି ଆକାରର ସଜା ହେଇଥାଏ ଏବଂ ତାକୁ ଅବିକଳ ପ୍ରସ୍ତୁତ କରିଛନ୍ତି ପୂଜା ମଣ୍ଡପର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ସେମାନେ। ଏବଂ ଲୋକମାନେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ ରହୁଛି ତୋରଣକୁ ଦେଖିବା ପାଇଁ। ଏବଂ ଯେହେତୁ ଆଜି ମହାସପ୍ତମୀ, ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଅନେକ ଶ୍ରଦ୍ଧାଳୁ, ଅନେକ ଲୋକ ଏବଂ ଦର୍ଶନ ପାଇଁ ମଧ୍ୟ ସମସ୍ତଙ୍କ ମନରେ ଢେର ଉତ୍ସାହ ରହୁଛି, ସମସ୍ତେ ମଧ୍ୟ ଢେର ଖୁସି ରହୁଛନ୍ତି। କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା, ଦେଖି ଏଠି ତୋରଣ ଦେଖିଲେଣି, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ହେଇଛି, ଡିଜାଇନ ଭଲ ହେଇଛି। ଏଥର ଫାର୍ଷ୍ଟ ଟାଇମ୍ ଟିକେ ଫାଙ୍କା ଅଛି ବୋଲି ଦେଖି ହେଉଛି।
ସମସ୍ତେ ତ ତୋରଣ ଦେଖିବା ପାଇଁ ଆସିଛନ୍ତି। ତେବେ ଆମେ ଯଦି ଦେଖିବା ଏଠାକାର ଗହଳି, ଆପଣ ଦେଖିପାରୁଥିବେ ପାରିପାର୍ଶ୍ୱିକ ସ୍ଥିତି, କେତେ ମାତ୍ରାରେ ଲୋକଙ୍କର ଗହଳି ଧୀରେ ଧୀରେ ବଢ଼ିଲାଣି। ଏପଟେ ମୀନା ବଜାର ଆସର ମଧ୍ୟ ରହିଛି, ସମସ୍ତେ ବିଭିନ୍ନ ଜିନିଷ କିଣିବା ପାଇଁ କୁହନ୍ତୁ, ଛୋଟ ପିଲା ଖେଳିବା ପାଇଁ କୁହନ୍ତୁ, ସବୁ ପ୍ରକାର ଆୟୋଜନ କରାଯାଇଛି। ଏବଂ ପ୍ରତିକ୍ରିୟା ନେବା, ଆପଣ ବୁଲୁଛନ୍ତି ପୂଜା ମଣ୍ଡପ, କେତେ ଭଲ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
ଦର୍ଶନ କଲେଣି ମାଙ୍କୁ?
ଆଜ୍ଞା।
ନିହାତି ରୂପେ ଛୋଟଠାରୁ ବଡ଼ ସମସ୍ତେ ଦର୍ଶନ ପାଇଁ ତ ଆସିଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି, ଆଗ୍ରହ ରହିଛି ଏବଂ କିଛି ଶ୍ରଦ୍ଧାଳୁଙ୍କୁ ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ଦର୍ଶନ କଲେଣି ମାଙ୍କୁ?
ନା, ବି ଯିବୁ ଦର୍ଶନ କରିବା ପାଇଁ।
ଆଚ୍ଛା, ପୂଜା ମଣ୍ଡପର କୋଉ କୋଉ ଜାଗା ବୁଲିଲେଣି ଆପଣ?
ନାଇଁ, ଏବେ ଫାଷ୍ଟ ଆସିଲୁ, ଫାଷ୍ଟ ଏବେ ଆରମ୍ଭ କରିବୁ ବୁଲିବା ପାଇଁ।
ଆଚ୍ଛା, ମାଙ୍କୁ କଣ ମାଗିବେ?
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଉ ପ୍ଲାନ୍ କଣ ଅଛି ଆଜି ପୂଜା ମାର୍କେଟରେ କୋଉ କୋଉ ଜାଗା ଯିବା ପାଇଁ କଣ?
ପୂଜା ମାର୍କେଟରେ ସବୁ ଜାଗା ବୁଲିକି ଦେଖିବା ପ୍ଲାନିଂ ଅଛି।
ଏଠି ବରମୁଣ୍ଡାରେ ଏଠି ଥାଇଲାଣ୍ଡର ବୁଦ୍ଧ ମନ୍ଦିର କରାଯାଇଛି, ସୁନ୍ଦର ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି।
ନିହାତି ରୂପେ ବହୁତ ଭଲ ଲାଗୁଛି ବୋଲି ପ୍ରତିକ୍ରିୟା ତ ରଖୁଛନ୍ତି। ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅନେକ ଶ୍ରଦ୍ଧାଳୁମାନେ ଅଛନ୍ତି ଏଠି, ଯେହେତୁ ବରମୁଣ୍ଡା କହିପାରିବା ମୁଖ୍ୟ ଜାଗା ରହିଛି ଏବଂ ଲୋକେ ବିଭିନ୍ନ ସ୍ଥାନରୁ ଆସିକି ଏଇ ଜାଗାରେ ପହଞ୍ଚନ୍ତି ଏବଂ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥାଏ। ମ୍ୟାମ୍, ଆପଣ କେମିତି ଦର୍ଶନ କଲେଣି, କେତେ ସୁନ୍ଦର ଲାଗୁଛି ପରିବେଶ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସାଜସଜ୍ଜା ହେଇଛି, ବହୁତ ବଢ଼ିଆ ସବୁ ଡେକୋରେସନ୍ ହେଇଛି।
କିଏ କିଏ ସମସ୍ତେ ଆସିଛନ୍ତି?
ବହୁତ ଲୋକ ଆସିଛନ୍ତି ସମସ୍ତେ, ଆମେ ସବୁ ପରିବାର ଫ୍ୟାମିଲି ସବୁ ଆସିଛୁ ସବୁ।
ଗୋଟେ ଲାଗୁଛି ଯେ ସମସ୍ତଙ୍କର ଅପେକ୍ଷା ଥାଏ ବର୍ଷକୁ ଥରେ ଦୁର୍ଗା ପୂଜାର ଆସର, ସେ ମାହୋଲଟା ପୁଣି ଫେରିଛି।
ହଁ, ପୁରା ଏତେ ବର୍ଷ ପରେ ପୁରା ଭଲ ଧରିଛି, ପୁରା ଭଲ ଲାଗୁଛି ପୁରା ସବୁ।
ଆମେ ବାହାର ପରିବେଶ ତ ଦେଖିଲେ, ତୋରଣ ଦେଖିଲେ, ଯଦି ପୂଜା ମଣ୍ଡପ ଭିତରକୁ ଯିବା ପାଇଁ ଚେଷ୍ଟା କରିବା, ଗହଳି ଯଦିଓ ଲାଗି ରହିଛି ମହାସପ୍ତମୀରେ, ଆମେ ଚେଷ୍ଟା କରିବା ମଣ୍ଡପ ଭିତରକୁ ଯିବା ପାଇଁ, କାହିଁକିନା ତୋରଣ ଦେଖିବା ପାଇଁ ଯେହେତୁ ଲୋକଙ୍କର ଆଗ୍ରହ ରହୁଛି, ଉତ୍ସାହ ରହୁଛି। ତେବେ ତୋରଣର ସାଜସଜ୍ଜା ଉପରେ ଟିକେ ଆମେ ଯଦି ନଜର ପକାଇବା, କିଭଳି ଭାବେ ସଜାଯାଇଛି, କାହିଁକିନା ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଅର୍ଥାତ୍ ପୁରା ଶୀର୍ଷରେ ଆପଣ ଦେଖିପାରିବେ ବୁଦ୍ଧଙ୍କର ଚିତ୍ର ରହିଛି, ମୂର୍ତ୍ତି ରହିଛି ଏବଂ ଏ ହେଉଛି ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖିପାରିବେ। ଭୁବନେଶ୍ୱର ବରମୁଣ୍ଡା ପରିସରରୁ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ମହାସପ୍ତମୀରେ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆମେ ପୂଜା ମଣ୍ଡପ ଆଡ଼କୁ ମଧ୍ୟ ଯିବା। ଆଉ ଏଠି ଯୋଉ ରହିଛି ଦେଖିପାରିବେ ଲାଇଟନିଂ ଏତେ ସୁନ୍ଦର ଭାବେ ତୋରଣକୁ ସଜାଯାଇଛି, ତ ଲୋକେ ଯେଉଁମାନେ ବି ଯାଉଛନ୍ତି ଘଡ଼ିଏ ଅଟକି କେଉଁ ସ୍ଥାନରେ ଫଟୋଟିଏ ତ ନିହାତି ଭାବରେ ଉଠାଉଛନ୍ତି, କାହିଁକି ନା ଯେହେତୁ ଆଖିକୁ ଏତେ ସୁନ୍ଦର ଲାଗୁଛି। ସମସ୍ତେ ତୋରଣ ଦେଖିବା ସହିତ ମାଆଙ୍କୁ ଦର୍ଶନ କରିବା ସହିତ ସମସ୍ତେ ଏଇ ପ୍ରାର୍ଥନା ମଧ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇ ଦୁର୍ଗା ପୂଜା ଶୁଭ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଏଇ ମଧ୍ୟ ସମସ୍ତେ ଭିକ୍ଷା କରୁଛନ୍ତି ମାଆଙ୍କ ପାଖରେ। ତେବେ ବର୍ତ୍ତମାନ ସନ୍ଧ୍ୟା ଆଳତୀର ପ୍ରସ୍ତୁତି। ମହାସପ୍ତମୀରେ ମାଆଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ, ଏ ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସ ସହିତ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଲୋକେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବରମୁଣ୍ଡା ପୂଜା ମଣ୍ଡପ ପାଖରୁ ଆପଣ ଭିଜୁଆଲ ଦେଖାଉଛୁ ମାଆଙ୍କର ଯୋଉଠି ବର୍ତ୍ତମାନ ସନ୍ଧ୍ୟା ଆଳତୀ ଚାଲିଛି ଏବଂ ସନ୍ଧ୍ୟା ଆଳତୀ ପାଇଁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ହେଉଛି ଭିଡ଼। ଆପଣ ଦେଖିପାରୁଥିବେ ମା ଜଗତଜନନୀ ଦୁର୍ଗା ବରମୁଣ୍ଡା ପୂଜା ମଣ୍ଡପ ପରିସରରୁ ଆମେ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରୁଛୁ, ଯେଉଁଠି ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଘଣ୍ଟ ଘଣ୍ଟି ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ମାଙ୍କ ମୁଖକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଅପେକ୍ଷାର କହିପାରିବା ବର୍ତ୍ତମାନ ଅନ୍ତ ଘଟିଛି ଏବଂ ସମସ୍ତେ ଅତି ନିକଟରୁ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ଏବଂ ନିହାତି ରୂପେ କହିପାରିବା ଏଠି ଆଖପାଖ ଅଞ୍ଚଳରୁ ଲୋକ ତ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, କେବଳ ବରମୁଣ୍ଡା ଆଖପାଖ ଅଞ୍ଚଳ ନୁହେଁ, ବିଭିନ୍ନ ସ୍ଥାନରୁ, ଖୋର୍ଦ୍ଧା ପଟୁ କୁହନ୍ତୁ, କଟକରୁ କୁହନ୍ତୁ, ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି।
ଗୋପନିବାସିନୀ ଦୁଷ୍ଟବିନାଶିନୀ ଘର ଘର ବାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ।
ଏବଂ
ଗୋପନିବାସିନୀ ଦୁଷ୍ଟବିନାଶିନୀ ଘର ଘର ବାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ।
ଆପଣ ଦେଖିପାରୁଥିବେ ସିଧାସଳଖ ବରମୁଣ୍ଡା ପୂଜା ମଣ୍ଡପରୁ ଆମେ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ମାଙ୍କର ସନ୍ଧ୍ୟା ଆଳତୀର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବଂ ମାଙ୍କର ଦର୍ଶନ ସହିତ ସମସ୍ତେ ଏଇ ଆଶିଷ କରୁଛନ୍ତି, ସମସ୍ତେ କିଭଳି ଖୁସିରେ ରହିବେ, ସୁଖରେ ରହିବେ, ଏ ଆଶିଷ ଏ ଭିକ୍ଷା ସମସ୍ତେ ମାଗୁଛନ୍ତି।
କୁଙ୍କୁମମର୍ଦିନୀ କଞ୍ଜସୁଲୋଚନୀ ମନ୍ଥରଗାମିନୀ ଗାନରତେ।
ଏବଂ ବର୍ଷକୁ ଥରେ ମା ଜଗତଜନନୀ ଦୁର୍ଗାଙ୍କର ଏ ହେଉଛି ପୂଜା ଏବଂ ସେ ପୂଜା ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ ପରିଗଣିତ କରିପାରୁଥିବେ କେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ଲାଗିଛି ଏବଂ ସମସ୍ତଙ୍କ ମନରେ ବର୍ତ୍ତମାନ ସେ ଗୋଟିଏ ଆଶା, ଗୋଟିଏ ଇଚ୍ଛା, ନିହାତି ରୂପେ କହିପାରିବା।
ଜୟ ଜୟ ଦୁର୍ଗତି ତାରିଣୀ ଭାବି ମାନିନୀ ପାଳିନୀ ଦାମିନୀ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାମିନୀ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ।
ଭିଡ଼ ମଧ୍ୟ ସନ୍ଧ୍ୟା ଅନୁସାରେ ଭିଡ଼ ଧୀରେ ଧୀରେ ବଢୁଛି ଏବଂ ସମସ୍ତେ ମଧ୍ୟ ପରିବାର ସହିତ ଆସିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଆଶା ଯେ କିଭଳି ମାଆଙ୍କୁ ଟିକେ ଦର୍ଶନ କରିବୁ, କାହିଁକିନା ଆଜି ଯେହେତୁ ମହାସପ୍ତମୀ ରହିଛି, ମହାସପ୍ତମୀରେ ମାଆଙ୍କୁ ଆଜି ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ସନ୍ଧ୍ୟା ସମୟରେ ମୁଖ୍ୟତଃ ଯେହେତୁ ଗହଳି ଲାଗି ରହୁଛି ବର୍ତ୍ତମାନ ଦର୍ଶନ ପାଇଁ ଏବଂ ଧୀରେ ଧୀରେ ସମୟ ଅନୁସାରେ ଗହଳି ବଢୁଛି।
ଗନ୍ଧର୍ବାସିନୀ ଗୌରନିବାସିନୀ ଗନ୍ଧର୍ଭେଦିନୀ ଭାବଗତେ। ବିଶ୍ୱନିସ୍ତାରିଣୀ ତାରିଣୀ କାରିଣୀ ଦାମିନୀ ଧାରିଣୀ ବାରିଧୃତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବି ମାନିନୀ ପାଳିନୀ ଦାମିନୀ।
ଏଠି ଯେହେତୁ ମୀନା ବଜାର ଆସର କରାଯାଇଛି, ଭଜନ ସମାଗମ, ଭଜନ ସନ୍ଧ୍ୟାର ଆସର କରାଯାଇଛି, ଲୋକମାନେ ପ୍ରଥମେ ଦର୍ଶନ କରି ମାଆଙ୍କ ପାଖରେ ଦର୍ଶନ କରି ପୂଜା କରି ତାପରେ ସେମାନେ ମୀନା ବଜାର ବୁଲୁଛନ୍ତି, ଭଜନ ସନ୍ଧ୍ୟାର ଆସର ମଧ୍ୟ ଉପଭୋଗ କରୁଛନ୍ତି ଏବଂ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଭାବେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ଭକ୍ତମାନେ ଆସୁଛନ୍ତି କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ଏବେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ନିହାତି ରୂପେ କହିପାରିବେ ସମସ୍ତେ ମହିଳା ପୁରୁଷ ଛୋଟଠାରୁ ବଡ଼ ସଭିଏଁ ବର୍ତ୍ତମାନ ଲମ୍ବା ଲାଇନରେ ଯାଉଛନ୍ତି ଏବଂ ଲମ୍ବା ଲାଇନରେ ଯାଇ ବର୍ତ୍ତମାନ ସମସ୍ତେ ଦର୍ଶନ ମଧ୍ୟ କରୁଛନ୍ତି।
ଜୟ ଜୟ ଦୁର୍ଗତି ତାରିଣୀ ଭାବି ମାନିନୀ ପାଳିନୀ ଦାମିନୀ। ଖର୍ପଣଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିନାଶିନୀ ଯୋଗରତେ। ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ। ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାବଗତେ।
ଆମେ ସିଧାସଳଖ ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପରୁ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରୁଛୁ, ଯଦିଓ ଗହଳି ଲାଗି ରହିଛି।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାମିନୀ।
ସନ୍ଧ୍ୟା ଆଳତୀ ପାଇଁ ଘଣ୍ଟ ଘଣ୍ଟି ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ସେଇ ଅନୁସାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକଙ୍କ ଭିଡ଼ ଲାଗି ରହିଛି।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାମିନୀ। ସାର ବିହାର ବିଚାର ବିହାର ବିକାର ବିବାର ବିଶାର।
ନିଶ୍ଚୟ ଆମେ ଦେଖିପାରୁଛୁ ଅନିତା, ସୁନ୍ଦର ମାଙ୍କ ମୃଣ୍ମୟ ମୂର୍ତ୍ତି ଆମେ ଦର୍ଶନ କରିପାରୁଛୁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଯାଇପାରୁନାହାନ୍ତି ସେମାନେ ବର୍ତ୍ତମାନ ନିଜ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର। ଦେଖନ୍ତୁ, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର, କଟକ ସମେତ ଓଡ଼ିଶା ବାହାରରୁ ମଧ୍ୟ ଅନେକ ମୃଣ୍ମୟ ମୂର୍ତ୍ତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ପୂଜା ମଣ୍ଡପରେ ଇଏ ମହାସପ୍ତମୀ ପୂଜା ଜାରି ରହିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଅନିତା।